ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱାର୍ଡ଼, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କର LSI, forest guard, forester, RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS ଏଇସବୁ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ପିଲେ। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। Which of the following is not valid version MS Office? କେଉଁଟା ଗୋଟେ ଆପଣଙ୍କର which of the following is not valid version MS Office? ବୁଝିପାରିଲେ? କେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର Office Vista. Option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ଆପଣଙ୍କର ଅଫ୍ଟା ଲାଗିଯାଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, the key F12 open as, ଆପଣଙ୍କର F12 କିଟା ଆପଣଙ୍କର କ'ଣ ଓପେନ୍ ହେବ? ସଠିକ୍ ଆନ୍ସର୍ କ'ଣ ହେବ? କ'ଣ? ସେଭ୍ ଆଜ୍ ଡାଇଲଗ୍ ବକ୍ସ। କ'ଣ? Save as dialog box. ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ। What is the shortcut key of the open dialog box? ଆପଣଙ୍କର ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ସର୍ଟକଟ୍ କିଟା କ'ଣ? ଆପଣଙ୍କର ସର୍ଟକଟ୍ କିଟା କ'ଣ? କଣ୍ଟ୍ରୋଲ ପ୍ଲସ୍ କ'ଣ? F12। କେତେ? କଣ୍ଟ୍ରୋଲ ପ୍ଲସ୍ F12, ମାନେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, a feature of MS Word that save the document automatically after certain interval is available on. କ'ଣ ହେବ ପିଲେ ସଠିକ୍ ଆନ୍ସର୍? କ'ଣ କହିଲା ଦେଖନ୍ତୁ। A feature of MS Word that save the document automatically after certain interval is available on କ'ଣ ହେବ? କ'ଣ ସଠିକ୍ ଆନ୍ସର୍ ହେବ? Save tab on option dialog box. କ'ଣ? ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ ପିଲେ। କହୁଛି, which of the following is not available on the ruler of MS Word screen? କହୁଛି ଆପଣଙ୍କର କେଉଁଟା ଗୋଟେ ଆପଣଙ୍କର MS ward ସ୍କ୍ରିନ୍ରେ ଆଭେଲେବୁଲ୍ ନଥାଏ? କେଉଁଟା ଆପଣଙ୍କର ରୁଲରରେ ଆପଣଙ୍କର କେଉଁଟା ଆଭେଲେବୁଲ୍ ନଥାଏ? ଆପଣଙ୍କର କେଉଁଟା ଆଭେଲେବୁଲ୍ ନଥାଏ କୁହନ୍ତୁ। ଆପଣଙ୍କର ଦେଖନ୍ତୁ, ଟ୍ୟାବ୍ ଟପ୍ ବକ୍ସଟା ଆପଣଙ୍କର ଆଭେଲେବୁଲ୍ ଥାଏ, ଲେଫ୍ଟ ଇଣ୍ଡେଣ୍ଟ ଆପଣଙ୍କର ଆଭେଲେବୁଲ୍ ଥାଏ, ରାଇଟ୍ ଇଣ୍ଡେଣ୍ଟ ଆପଣଙ୍କର ଆଭେଲେବୁଲ୍ ଥାଏ, କିନ୍ତୁ ଆପଣଙ୍କର ସେଣ୍ଟର ଇଣ୍ଡେଣ୍ଟଟା ଆପଣଙ୍କର ଆଭେଲେବୁଲ୍ ନଥାଏ। ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, what is place to the left of horizontal scroll bar? କ'ଣ କହିଲା? What is place to the left of horizontal scroll bar? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ? Option number B, view button. କ'ଣ ହେବ? ଭ୍ୟୁ ବଟନ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Which file start MS Word? ଆପଣଙ୍କର କେଉଁ ଫାଇଲ୍ଟା ଷ୍ଟାର୍ଟ କରାଯାଏ MS ୱାର୍ଡ଼ରେ? କେଉଁ ଫାଇଲ୍ଟା ଆପଣଙ୍କର କରାଯାଏ? କ'ଣ? Win word dot axis. କ'ଣ? Win word dot AXE. ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, ସବୁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଏବଂ ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ। ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ସେ କହୁଛି, how many ways you can save a document? ଆପଣଙ୍କର କେତେଟା ୱେଜ୍ରେ ଆପଣଙ୍କର ସେଭ୍ କରାଯାଏ ଡକୁମେଣ୍ଟ? କେତେଟା ୱେଜ୍ରେ ପିଲେ? କେତେଟା ୱେଜ୍? ତିନିଟା। କେତେଟା? ତିନିଟା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, if you want to keep track of different edition of a document, which feature will you use? କ'ଣ ସଠିକ୍ ଆନ୍ସର୍ କ'ଣ ହେବ ପିଲେ? କ'ଣ? ଭର୍ସନ୍। କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଭର୍ସନ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। କ'ଣ କହୁଛି କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, what is a portion of a document in which set certain page formatting option? କ'ଣ ହେବ ସଠିକ୍ ଆନ୍ସର୍ ପିଲେ? ସେକ୍ସନ୍ ହେଇଯିବ ସଠିକ୍ ଆନ୍ସର୍। କହୁଛି କେଉଁଟା ଆପଣଙ୍କର କେଉଁ ପେଜ୍ ଫର୍ମାଟିଂଟା ଆପଣଙ୍କର ଅପସନ୍ ହେବ ଡକୁମେଣ୍ଟରେ ଆପଣଙ୍କର କେଉଁଟା? ସେକ୍ସନ୍। ତାପରେ 11 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ସେ କହୁଛି, border can be apply to କ'ଣ? Border can be apply to cell, paragraph ନା ଟେକ୍ସଟ ନା ଆପଣଙ୍କର ଅଲ୍ ଅଫ୍ ଏବଭ୍? କେଉଁଟା ହେବ ସଠିକ୍ ଆନ୍ସର୍?
Border can be apply to ଆପଣଙ୍କର ସେଲ୍ ବି ହେବ, ପାରାଗ୍ରାଫ ବି ହେବ, ଆପଣଙ୍କର ଟେକ୍ସଟ ବି ହେବ। ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ? All of above. Option number D ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is not a type of page margin? କେଉଁଟା ଗୋଟେ ଆପଣଙ୍କର ଟାଇପ୍ ଅଫ୍ ପେଜ୍ ମାର୍ଜିନ୍ ନୁହେଁ? କେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ ହେବ? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Left, right, center and top. କେଉଁଟା ହେବ ଆପଣଙ୍କର? ଲେଫ୍ଟଟା ଗୋଟେ ଆପଣଙ୍କର ପେଜ୍ ମାର୍ଜିନ୍, ରାଇଟ୍ ବି ଆପଣଙ୍କର ଗୋଟେ ପେଜ୍ ମାର୍ଜିନ୍, ଟପ୍ ବି କରିହେବ, କିନ୍ତୁ ଆପଣଙ୍କର ସେଣ୍ଟର କରିହେବ ନାହିଁ। କେଉଁଟା ପିଲେ? ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ? Option number C. ତାପରେ ଦେଖନ୍ତୁ, What is the default left margin in Word 2003 document? କେତେ କହୁଛି? What is the default left margin in Word 2003 document? କେଉଁଟା ହେବ ସଠିକ୍ ଆନ୍ସର୍ ପିଲେ? କେଉଁଟା ହେବ ସଠିକ୍ ଆନ୍ସର୍ ହେବ କେତେ? 1.25, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। 14 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ସେ କହୁଛି, What is the gutter margin? ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଗଟର ମାର୍ଜିନ୍ ଆପଣଙ୍କର କାହାକୁ କୁହାଯାଏ? କେଉଁଟା ଗଟର ମାର୍ଜିନ୍? ଗଟର ମାର୍ଜିନ୍ ମନେ ରଖିବେ ପିଲେ, binding side of a page when printing. ମନେ ରଖିବେ, ଯେଉଁଠି ବାଇଣ୍ଡିଂ ସାଇଡ୍ ଦେଇଥିବ ସେଇଟା ଆପଣମାନେ କ୍ଲିକ୍ କରିକି ଆସିବେ। କ'ଣ ହେବ? Option number C, margin that is added to the binding side of page when printing. ଯେଉଁଠି ବାଇଣ୍ଡିଂ ସାଇଡ୍ ଲେଖା ହେଇଥିବ ସେଇଟା ଆପଣମାନେ ଠିକ୍ ମାରିକି ଆସିବେ, ବୁଝିପାରିଲେ? ତାପରେ 15 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ କହିଲା, ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍ କ'ଣ? ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍ କ'ଣ? ସଠିକ୍ ଆନ୍ସର୍ ହେବ କ'ଣ? ପେଜ୍ ଓରିଏଣ୍ଟେସନ୍। କ'ଣ ପିଲେ? ପେଜ୍ ଓରିଏଣ୍ଟେସନ୍ ହେବ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। 16 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, If you need to change the type face of a document, which menu will you choose? କେଉଁ ମେନୁଟା ଆପଣଙ୍କର ଚୁଜ୍ କରିବା ପାଇଁ କରିବ ଟାଇପ୍ ଫେସ୍ ଏ ଡକୁମେଣ୍ଟରେ ଚେଞ୍ଜ କରିବା ପାଇଁ? କେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଫର୍ମାଟ୍। କ'ଣ? ଅପସନ୍ ନମ୍ବର ସି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which of the following is not a font style? କେଉଁଟା ଗୋଟେ ଆପଣଙ୍କର ଫଣ୍ଟ ଷ୍ଟାଇଲ୍ ନୁହେଁ? କେଉଁଟା ଆପଣଙ୍କର ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? ଆପଣଙ୍କର ବୋଲ୍ଡ ନା ଇଟାଲିକ୍ ନା ରେଗୁଲାର ନା ଆପଣଙ୍କର ସୁପରସ୍କ୍ରିପ୍ଟ? କେଉଁଟା ଗୋଟେ ଆପଣଙ୍କର ଫଣ୍ଟ ଷ୍ଟାଇଲ୍ ନୁହେଁ? କେଉଁଟାରେ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଗୋଟେ ବୋଲ୍ଡଟା ଗୋଟେ ଆପଣଙ୍କର କ'ଣ ଗୋଟେ ଫଣ୍ଟ ଷ୍ଟାଇଲ୍, ଇଟାଲିକ୍ ବି ଆପଣଙ୍କର ଗୋଟେ ଫଣ୍ଟ ଷ୍ଟାଇଲ୍, ରେଗୁଲାର ବି ଗୋଟେ ଫଣ୍ଟ ଷ୍ଟାଇଲ୍, କିନ୍ତୁ ଆପଣଙ୍କର ସୁପରସ୍କ୍ରିପ୍ଟଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ ପିଲେ, ମନେ ରଖିଥିବେ। ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କହୁଛି, How many different position can you set for drop cap? କେତେଟା ଆପଣଙ୍କର ଡିଫରେଣ୍ଟ ପୋଜିସନରେ ଆପଣଙ୍କର ସେଟ୍ କରାଯାଏ ଡ୍ରପ୍ କ୍ୟାପ୍ରେ ଆପଣଙ୍କର? କେତେଟା ଆପଣଙ୍କର? କେତେଟା ପିଲେ? ଦୁଇଟା। କ'ଣ? ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଏଭଳିଆ ହିଁ କ୍ୱେଶ୍ଚନ୍ ଆସିବ, ବହୁତ ସାଧା ହିଁ ଆସିବ କ୍ୱେଶ୍ଚନ୍, ଆପଣମାନେ ନିହାତି ଭାବରେ କରିପାରିବେ। ଆଉ କମ୍ପ୍ୟୁଟରରେ ଫୁଲ୍ ଫୁଲ୍ ମାର୍କ ରଖିବା ପାଇଁ ଆପଣମାନେ ସବୁବେଳେ ଟ୍ରାଏ କରିବେ। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, How many ways you can save a document? ଏଇଟା ଆପଣଙ୍କ ରିପିଟ୍ ହେଇଯାଇଛି। କେତେଟା ୱେଜ୍ରେ ଆପଣଙ୍କର ସେଭ୍ କରାଯାଏ ଡକୁମେଣ୍ଟ? କେତେଟା ପିଲେ? କେତେଟାରେ ପିଲେ? ତିନୋଟି। କେତେଟା? ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି ପିଲେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, What is the maximum number of a line you can set for line to drop box? କେତେଟା ଆପଣଙ୍କର ମାକ୍ସିମମ୍ ନମ୍ବର ଅଫ୍ ଲାଇନ୍ ଆପଣଙ୍କର ଟୁ ସେଟ୍ ଡ୍ରପ୍ ବକ୍ସରେ ଆପଣଙ୍କର କେତେଟା? ଆପଣଙ୍କର 10ଟା। ମନେ ରଖିଥିବେ ପିଲେ, କେତେଟା? 10ଟା ଆପଣଙ୍କର ମାକ୍ସିମମ୍ ନମ୍ବର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି, Single spacing in MS Word document causes dash point line spacing. ଆପଣଙ୍କର ସିଙ୍ଗିଲ୍ ସ୍ପେସିଂ ଯେତେବେଳେ MS ୱାର୍ଡ଼ରେ ଡକୁମେଣ୍ଟ କଜ୍ କରାଯାଏ ଆପଣଙ୍କର, ସେତେବେଳେ କେତେଟା ଆପଣଙ୍କର ପଏଣ୍ଟ ଲାଇନ୍ ସ୍ପେସିଂ କରାଯାଏ ପିଲେ? କେତେଟା ଆପଣ କେତେ? ସେତେବେଳେ 12 ଗୋଟି। ମନେ ରଖିଥିବେ ପିଲେ, କେତେଟା? 12ଟି, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା ପିଲେ, କ'ଣ କହିଲା ଦେଖନ୍ତୁ, What is the default number of a line to drop for drop cap? ଆପଣଙ୍କର କେତେଟା ଆପଣଙ୍କର default number of a line drop for drop କ୍ୟାପ୍ରେ ଆପଣଙ୍କର କେତେଟା ଲାଇନ୍? ଆପଣଙ୍କର ସଠିକ୍ ଆନ୍ସର୍ କେତେ ହେବ ପିଲେ କୁହ? ଏଇଟା କୁହ ପିଲେ, କେତେଟା ହେବ? ତିନୋଟି। କେତେଟା ପିଲେ? ତିନୋଟି। ଅପସନ୍ ନମ୍ବର ଏ ଯିବ ପିଲେ କ'ଣ correct answer. What is maximum number of a line you can set for a drop cap?
କେତେଟା ଆପଣଙ୍କର ମାକ୍ସିମମ୍ ନମ୍ବର ଆପଣଙ୍କର ଡ୍ରପ୍ କ୍ୟାପ୍ରେ କରାଯାଏ? କେତେଟା ପିଲେ କୁହ, କେତେଟା? 10ଟା। ଏଟା ବି ଆପଣଙ୍କର କ'ଣ ରିପିଟ୍ ହେଇଛି କ୍ୱେଶ୍ଚନ୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, What is the maximum scale of percentage available in scale drop down box? ଆପଣଙ୍କ କ'ଣ କହିଲା କ୍ୱେଶ୍ଚନ୍ଟି ଭଲ ଭାବରେ ପଢ଼ନ୍ତୁ। କହୁଛି, What is the maximum scale percentage available in scale drop down box? ଆପଣଙ୍କର କେତେଟା? ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କେତେ? 200। କ'ଣ କେତେ ହେବ ପିଲେ? ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ସେ କହୁଛି, What is the maximum font size you can apply for any character? ଆପଣଙ୍କର ମାକ୍ସିମମ୍ ଫଣ୍ଟ ସାଇଜ୍ କେତେଟା ଆପଣଙ୍କର ଆପ୍ଲାଏ କରିପାରିବେ? ମାକ୍ସିମମ୍ କେତେ କହିଛି? ମାକ୍ସିମମ୍ କହିଛି କେତେ? 1638। ପିଲା ମନେ ରଖିଥିବ, 1638, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Word by default place a tab stop at every dash mark on the ruler. କେତେ ହେବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ କେତେ ହେବ? 0.5, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, What is the default file extension for all Word document? କେଉଁଟା ହେବ ଆପଣଙ୍କର ସଠିକ୍ ଆନ୍ସର୍? କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେବ DOCX, option number D ହେଇଯିବ କରେକ୍ଟ ଆନ୍ସର୍। ତାପରେ କହୁଛି, How many space in minimum must be provided between column? ଆପଣଙ୍କର how many space in minimum must be provide between column? କେତେଟା ଆପଣଙ୍କର ମିନିମମ୍ ଆପଣଙ୍କର ପ୍ରୋଭାଇଡ଼ କରିବେ କଲମରେ ଆପଣଙ୍କର ସ୍ପେସ୍ କେତେଟା? ଆପଣଙ୍କର ସଠିକ୍ ଆନ୍ସର୍ ହେବ ଆପଣଙ୍କର 0 ବି। ଆପଣଙ୍କର ମିନିମମ୍ କହିଛି, ମାକ୍ସିମମ୍ କହିନି। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଡିସ୍କସନ୍ କରିବା ପିଲେ। ଦେଖନ୍ତୁ କ'ଣ କହିଲା, What is the smallest width of a column? କେତେ ଆପଣଙ୍କ ସବୁଠୁ ସ୍ମଲେଷ୍ଟ ୱିଡ୍ଥ ଆପଣଙ୍କର ରହୁଛି ଆପଣଙ୍କର କେତେ? 0.5। କେତେ ପିଲେ? ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସବୁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ରହୁଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପରୀକ୍ଷାରେ ନିହାତି ଆପଣମାନେ ବେନିଫିଟ୍ ପାଇବେ। ଦେଖନ୍ତୁ, What is the default left margin in Word 2003 document? କେତେ ହେବ ଆପଣଙ୍କର? ଏଟା ବି ବୋଧେ ଆପଣଙ୍କର ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍ଟି। କେଉଁଟା ହେବ ଆପଣଙ୍କର? 1.25, option number B ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା। ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ କହୁଛି। କହୁଛି, What is the smallest and largest font size available in font size tool on formatting tool bar? କହୁଛି, What is the smallest and largest font size available in font size tool on formatting tool bar? କେତେ ପିଲେ ଏଟା ଆନ୍ସର୍ କେତେ ହେବ? 8 and 8 and କେତେ? 72। କେତେ? 8 and 72। Option number A ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ମନେ ରଖିଥିବ ପିଲେ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଗୁଡ଼ାକ ଭଲ ଭାବରେ ଦେଖି ଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the minimum number of rows and column in MS Word document is କେତେ? କେତେ ହେବ ସଠିକ୍ ଆନ୍ସର୍? 1 and 1। କେତେ? 1 and 1। Option number A ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚନ୍ଟି ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ୍ଟି କ'ଣ କହୁଛି? Pressing F8 key for the three time select. ଯେତେବେଳେ ଆପଣଙ୍କର F8 କିଟାକୁ ଆପଣଙ୍କର ଥ୍ରୀ ଟାଇମ୍ ପ୍ରେସ୍ କରିବେ, ସେତେବେଳେ କ'ଣ ହୁଏ? କ'ଣ ହେବ ଆପଣଙ୍କର? ଗୋଟେ ସେଣ୍ଟେନ୍ସଟା ଆସିବ। କ'ଣ ଗୋଟେ ସେଣ୍ଟେନ୍ସଟା ଆସିବ। ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, What do you a collection of character and paragraph formatting command? କ'ଣ କହିଲା? What do you a collection of character and paragraph formatting command? କ'ଣ ହେବ ସଠିକ୍ ଆନ୍ସର୍ ପିଲେ? ଏ ଷ୍ଟାଇଲ୍ ହେବ। କେଉଁଟା ହେବ? ଏ ଷ୍ଟାଇଲ୍। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ଆଉ ତିନୋଟି କ୍ୱେଶ୍ଚନ୍ ଅଛି। କ'ଣ କହିଲା ଦେଖନ୍ତୁ, What is a document outline view? ଆପଣଙ୍କର ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। What is a document outline view? କ'ଣ ହେବ ଆପଣଙ୍କର? A preview in a ଫୁଲ୍ ସ୍କ୍ରିନ୍, ନା ଆପଣଙ୍କର a preview with a margin, ନା ଆପଣଙ୍କର a view with a margin and gutter, ନା ଆପଣଙ୍କର a view with a structure of heading at various level? କେଉଁଟା ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଡି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। କ'ଣ? ଅପସନ୍ ନମ୍ବର ଡି ଯିବ ପିଲେ କ'ଣ correct answer, a view with a structure of heading at various level. Option number D ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ଆପଣଙ୍କର କଣ୍ଟ୍ରୋଲ ଜେଡ୍, ଆପଣଙ୍କର ଯେତେବେଳେ କଣ୍ଟ୍ରୋଲ ଜେଡ୍ଟା ଆପଣଙ୍କର କିଟା ପ୍ରେସ୍ କରିବେ, କ'ଣ ହୁଏ ଆପଣଙ୍କର? କଣ୍ଟ୍ରୋଲ ଜେଡ୍ଟା କ'ଣ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ଅଣ୍ଡୋ ହେବ। କ'ଣ ହେବ? ଦ ଲାଷ୍ଟ ଆକ୍ସନ୍। ଆଉ କଣ୍ଟ୍ରୋଲ ୱାଇ ହେଲା ଆପଣଙ୍କ କ'ଣ? ରିଡୋ ହେବ ଲାଷ୍ଟ ଆକ୍ସନ୍। ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ଆଉ ଦୁଇଟି ରହିଲା କ୍ୱେଶ୍ଚନ୍। କ'ଣ କହିଲେ ଦେଖନ୍ତୁ, କ୍ୱେଶ୍ଚନ୍ଟି ହେଲା, what does control plus ସମାନ ପ୍ଲସ୍ କି ଇଫେକ୍ଟ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ସୁପର ସ୍କ୍ରିପ୍ଟ। କ'ଣ ସୁପର ସ୍କ୍ରିପ୍ଟ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, what is the shortcut key of to open the open dialog box? କେଉଁଟା ଆପଣଙ୍କର, କେଉଁ ସର୍ଟକଟ୍ କିରେ ଆପଣଙ୍କର ଓପେନ୍ ଡାଇଲଗ୍ ବକ୍ସଟା ଆପଣଙ୍କର ଓପେନ୍ କରାଯାଏ? ଓପେନ୍ ଡାଇଲଗ୍ ବକ୍ସ କେଉଁଟା ଆପଣଙ୍କର? କଣ୍ଟ୍ରୋଲ କ'ଣ? Control plus F12। କ'ଣ ପିଲେ? Control plus F12। କେତେ? କଣ୍ଟ୍ରୋଲ ପ୍ଲସ୍ F12 ପିଲେ ମନେ ରଖିଥିବ। କେଉଁଟା ହେଇଯିବ ସଠିକ୍ ଆନ୍ସର୍ ହେଇଥିଲେ? ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ପିଲେ, ଆପଣଙ୍କର ଏଠି ଆପଣଙ୍କର ଆନ୍ସର୍ ହୋଇଯାଇଛି ଏଗୁଡ଼ାକ। ଆପଣମାନେ ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିସାରନ୍ତୁ। ତାପରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଏହାକୁ ରିଭିଜନ୍ କରନ୍ତୁ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।